ଆଜି ଯେହେତୁ ନନଭେଜ୍ ଡେ ଥିଲା, ସେଥିପାଇଁ ଘରକୁ ମଟନ୍ ଆସିଥିଲା। ଆଉ ମଟନ୍ ନର୍ମାଲି ଆପଣମାନେ ଜାଣିଥିବେ, ମିନିମମ୍ ଘଣ୍ଟେରୁ ଅଧିକ ସମୟ ବି ଲାଗିପାରେ। ଖାସ୍ କରି ଯଦି ଆପଣ ଭଲ ମଟନ୍ ନେଇଥିବେ, ତାହେଲେ ଶୀଘ୍ର ହେଇଯାଏ। ଆଉ ଯଦି ଟିକେ ଖରାପ ମଟନ୍ ହେଇଥିବ, ତାହେଲେ ଜାଣିଥିବେ ବହୁତ ଟାଇମ୍ ନିଏ। କିନ୍ତୁ ଭଲ ମଟନ୍ ହଉ କିମ୍ବା ଖରାପ, ଆମେ ତାକୁ ମିନିମମ୍ 30 ମିନିଟ୍ରେ ହିଁ ବନେଇବା। ସେଥିପାଇଁ ଏଠି ମୁଁ ନେଇଛି ହାଫ୍ କେଜି ମଟନ୍ ନେଇଛି। ଭଲସେ ତାକୁ ୱାଶ୍ କରିଛି ବା ଧୋଇ ନେଇଛି। ଧୋଇ ସାରିଲା ପରେ ଆମେ ନେବା ପ୍ରେସର କୁକର୍। ଆପଣ ଚାହିଁଲେ କଞ୍ଚାରେ ମଧ୍ୟ କରିପାରିବେ, କିନ୍ତୁ ପ୍ରେସର କୁକର୍ରେ ସିଝେଇ ଗଲେ ତା ଟେଷ୍ଟ ବହୁତ ବହୁତ ଭଲ ଆସିଥାଏ ଆଉ କମ୍ ସମୟରେ ମଧ୍ୟ ହେଇଯାଇଥାଏ। ସେଥିପାଇଁ ଏଠି ମୁଁ କ'ଣ କରୁଛି ନା, ହଳଦୀ ପାଉଡ଼ର ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଆଉ ଯେତିକି ଆପଣ ମଟନ୍ ନେବେ ତାଠୁ 1 ଇଞ୍ଚ ଉପରକୁ ପାଣି ଆପଣ ନେବେ। ଦେଇକି କ'ଣ କରିବେ ନା, ସେଥିରେ ତିନିଟା ସିଟି କିମ୍ବା ଚାରିଟା ସିଟି ଦେବେ। ନର୍ମାଲି ଭଲ ମଟନ୍ କଲେ ଟିକେ ଶୀଘ୍ର ସିଝିଯାଏ, ତେଣୁକରି ଆପଣଙ୍କ ପ୍ରେସର କୁକର୍ରେ କେତେଟା ସିଟି ସିଝୁଛି ସେଇ ଅନୁସାରେ ଦେବେ। ଏଠି ମୋର ଚାରିଟା ସିଟିରେ ସିଝିଗଲା। ଆଉ ମଟନ୍କୁ ଯେତେବେଳେ ସିଝାଉଛନ୍ତି, ମିନିମମ୍ କ'ଣ କରିବେ ନା, ତାକୁ ବେଶୀ ସିଝେଇବେନି, 70% ହିଁ ତାକୁ ସିଝେଇବେ। ସିଝି ଯାଇଥିବ 70%, କାହିଁକିନା ଆମେ କଷାରେ ମଧ୍ୟ ତାକୁ ସିଝେଇବା। ଏବେ ତାକୁ ଆମେ ତଳକୁ ରଖିଦେବା। ଏଠି ମୁଁ ତେଲରେ, ମାନେ 5-6 ଚାମଚ ତେଲରେ ଦୁଇଟି ବଡ଼ ସାଇଜର ଆଳୁକୁ ବଢ଼ିଆ ଲାଇଟ୍ ଗୋଲ୍ଡେନ୍ କଲର୍ କରିକି ତାକୁ ମୁଁ ଭାଜି ନେଇଛି। ଆଉ ଟିକେ ହଳଦୀ ପାଉଡ଼ର ପକେଇଛି, ଯେଉଁଥିରେ ତା ଟେଷ୍ଟ, ମାନେ ଯେଉଁ କଲର୍ଟା ବହୁତ ଭଲ ଆସିବ ତରକାରୀର। ଏବେ ଯେଉଁ ସେଇ ତେଲରେ, ଯେଉଁ ତେଲଟା ବଳିଛି, ସେଇ ତେଲରେ ଆମେ ହାଫ୍ ଚାମଚ ଚିନି ନେବା। ଏଠି ମୁଁ ଛୋଟ ଖଣ୍ଡେ ଡାଲଚିନି, ଦୁଇଟି ଲବଙ୍ଗ, ଦୁଇଟି ଗୁଜୁରାତି ଆଉ ଅଳେଇଚର ଚାରି ପାଞ୍ଚଟି ଦାନା ମୁଁ ଏଥିରେ ନେଇଛି। ନେଇକି କ'ଣ କରିବେ ନା, ହାଫ୍ କ୍ରସ୍ କରିବେ, ମାନେ ଏକଦମ ଗୁଣ୍ଡ କରିବେନି, ହାଫ୍ କ୍ରସ୍ କରିକି ଯଦି ଆପଣ ଯେତେବେଳେ ଚିନିଟା କ୍ୟାରାମେଲାଇଜ୍ ହେଇଯିବ, ସେଇ ସମୟ ଯଦି ଆପଣ ଆଡ଼୍ କରୁଛନ୍ତି, ଦେଖିବେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତା ସହିତ ନୁହଁ, ଯେଉଁ ଆପଣ ଗରମ ମସଲାଟା ୟୁଜ୍ କରୁଛନ୍ତି, ସେ ଗରମ ମସଲାଟା ଜମା ବି ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବନି, ଟେଷ୍ଟ ବହୁତ ଭଲ ଆସିବ। ଏବେ ୟାକୁ କ୍ୟାରାମେଲାଇଜ୍ ହେଲା ପରେ ଗୁଣ୍ଡଟାକୁ ଆଡ଼୍ କରିକି ସେଥିରେ ଆମେ ତେଜପତ୍ର ମଧ୍ୟ ଗୋଟେ ଆଡ଼୍ କରିବା। ଏବେ ସେଥିରେ ଆମେ ପିଆଜ ଆଡ଼୍ କରିବା। ପିଆଜ ଏଠି ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି ନେଇଛି। ପିଆଜକୁ ଛାଡ଼ିଦେବେ ଯେପର୍ଯ୍ୟନ୍ତ ପିଆଜଟା ଆପଣଙ୍କର ଲାଇଟ୍ ଗୋଲ୍ଡେନ୍ କଲର୍ ହେଉଛି। ଯେତେବେଳେ ପିଆଜଟା ଆପଣଙ୍କର ନରମ ହେଇଯିବ ଆଉ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିବ, ସେଇ ସମୟରେ କ'ଣ କରିବେ ନା, ଏଠି ମୁଁ ନେଇଛି ହାଫ୍ ଚାମଚ କାଶ୍ମୀର ଲଙ୍କା ପାଉଡ଼ର। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ ନା ସ୍କିପ୍ ମଧ୍ୟ କରିପାରିବେ। ଦେଇକି ଭଲସେ ମିଶାଇ ଦେବେ। ଗ୍ୟାସ୍ ଫ୍ଲେମ୍କୁ ଏଇ ସମୟରେ ଲୋ ରଖିଥିବେ। ଏବେ ଆମେ ସେଥିରେ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେବା। ତାକୁ ମଧ୍ୟ ଆମେ ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ କଷିବା। ସେଇ ଭିତରେ ଏଠି ମୁଁ ଗୋଟେ ଗିନାରେ ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ମିଟ୍ ମସଲା ପାଉଡ଼ର ଆଉ 1/4 ଚାମଚ ନେଇଛି ନର୍ମାଲ ଲଙ୍କା ପାଉଡ଼ର ଆଉ 1/4 ଚାମଚ ନେଇଛି ହଳଦୀ ପାଉଡ଼ର। ତାକୁ ପକାଇବେ। ପକାଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ମିକ୍ସ କରିନେବେ। ଏଇ ଯଦି ମସଲାଟା ଆପଣ ଦେଉଛନ୍ତି ତରକାରୀରେ, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ ବଟା ମସଲାର ଟେଷ୍ଟ ମଧ୍ୟ ଆସିବ। ଏପଟେ ଆପଣଙ୍କର ମସଲାଟା ବଢ଼ିଆ ସେ କଷି ହେଇଗଲାଣି, ମାନେ ତାର ଯେଉଁ କଞ୍ଚା ସ୍ମେଲଟା ପଳେଇଲାଣି ଅଦା ରସୁଣର। ଏଇ ସମୟରେ ଆମେ କ'ଣ କରିବା ନା, ଯେଉଁ ଗୁଣ୍ଡ ମସଲା ତାକୁ ଆଡ଼୍ କରିବା। ତା ସହିତ ଗୋଟେ ଛୋଟ ସାଇଜର ଟମାଟୋ ଆଡ଼୍ କରିବି। ଆଡ଼୍ କରିକି ତାକୁ ଭଲସେ କ'ଣ କରିବା ନା, କଷିବା ଯେପର୍ଯ୍ୟନ୍ତ କି ତାର ଯେଉଁ ମସଲାରୁ ତେଲଟା ଅଲଗା ନ ହେଇଛି। ଆଉ ଏଇ ସମୟରେ କିଛି କଞ୍ଚା ଲଙ୍କା, ମାନେ ଦୁଇଟି କଞ୍ଚା ଲଙ୍କା ମଧ୍ୟ ମୁଁ ଏଥିରେ ଆଡ଼୍ କରିକି ତାକୁ କଷୁଛି। ଯେତେବେଳେ ଦେଖିବେ ମସଲାର ତେଲଟା ଅଲଗା ହେଇଯିବ, ମସଲାଟା ବଢ଼ିଆ ସେ କଷି ହେଇଯିବ, ସେଇ ସମୟରେ କ'ଣ କରିବେ ନା, ଆଉ ଯେଉଁ ପାଣିରୁ ମଟନଟାକୁ ଛାଣିକି ମଟନଟା ହିଁ କେବଳ ପକେଇବେ। ପାଣିଟାକୁ ସାଇଡ଼ରେ ରଖିବେ, ଫୋପାଡ଼ିବେନି। ଆମେ ସେଇ ପାଣିଟାକୁ ହିଁ ପଛରେ ଆମେ ଲାଷ୍ଟକୁ ତରକାରୀରେ ଦେବା। ଏବେ ସେଥିରେ ଆମେ ଆଳୁକୁ ପକେଇବା। କଭର କରି କରିକା ଆମେ ତାକୁ 5-10 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ ହିଁ କଷିବା, ଯେମିତିକି ବଢ଼ିଆ ସେ କଷି ହେଇଯିବ। ଏ ଯେତେବେଳେ ବଢ଼ିଆ ସେ କଷି ହେଇଯିବ, ମଟନ୍ ଆଳୁଟା ବଢ଼ିଆ ସେ କଷି ହେଇଗଲା ପରେ ମସଲା ସହିତ ସେଥିରେ ଦେବା ପାଣି। ପାଣିର କ୍ୱାଣ୍ଟିଟି ଆପଣ ଦେଖିକି ନେବେ। ଗ୍ରେଭି କେତେ ରଖିବେ, ପତଳା ରଖିବେ କିମ୍ବା ମୋଟା ରଖିବେ, ସେଇ ଅନୁସାରେ ଦେବେ। ଏଠି ଯେତିକି ମୁଁ ପାଣି ଦେଇଥିଲି, ମୋ ଗ୍ରେଭି ପାଇଁ ସେତିକି ହେଇଗଲା। ନଚେତ ଆପଣ ଗରମ ପାଣି ମଧ୍ୟ ୟୁଜ୍ କରିପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଆଉ ମଟନରେ ଲୁଣ ପକାଇଥିଲେ, ଦେଖିକି ସେଇ ଅନୁସାରେ ନେବେ। କସ୍ତୁରୀ ମେଥି ହାଫ୍ ଚାମଚ ଦେବେ। ତ କ'ଣ କରିବେ ନା, କଭର କରିନେବେ। କଭର କରିକି ଛାଡ଼ିଦେବେ ସିଝିବା ପାଇଁ। ଆଉ ମାନେ ଆଉ ଯେଉଁ ମାନେ 10% ତାକୁ ସିଝେଇ ଦେବେ। ସିଝିଗଲା ପରେ ତଳକୁ ଓହ୍ଲେଇ ନେବେ। ରେଡ଼ି ହେଇଗଲା ଆପଣଙ୍କର ମଟନ କରି। ବହୁତ କମ୍ ସମୟରେ ଟେଷ୍ଟି ମଧ୍ୟ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର, ଭଲ ଭଲ ରଖିଥାନ୍ତୁ।